କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ବୁଥରେ କିଭଳି ଚାଲିଛି ଭୋଟିଂ, ଅଧିକ ସୂଚନା ଦେଉଛନ୍ତି ଆମ ନିଆଳି ରିପୋର୍ଟର ଉମେଶ ମଲ୍ଲିକ।
ନିଆଳି ବିଧାନସଭାରେ ଇଏ ହେଉଛି ବ୍ରାହ୍ମଣବାଟି ଉପରା ପ୍ରାଥମିକ ବିଦ୍ୟାଳୟ 121 ନମ୍ବର ବୁଥରେ ଆମେ ଆସି ପହଞ୍ଚିଛୁ। ଏଠାକାର ଭୋଟର ଅଛନ୍ତି, 1000 ଅଧିକା ଭୋଟର ଅଛନ୍ତି। ଏଠି ଲମ୍ବା ଲାଇନ୍ ଉଭୟ ପୁରୁଷ ଏବଂ ମହିଳା ଏଠି ଉପସ୍ଥିତ ଅଛନ୍ତି। ମୁଁ ମୋ ଭିଡ଼ିଓଗ୍ରାଫରକୁ କହିବି ସେ ଭିଜୁଆଲ ଆପଣଙ୍କୁ ଦେଖେଇବେ କିଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି। ଏଠି ପୁରୁଣା ଭୋଟର ଅଛନ୍ତି, ନୂଆ ଭୋଟର ମଧ୍ୟ ଅଛନ୍ତି। ଆମେ ସିଧା ଯିବା, କଥା ହେବା ଯିଏ ଭୋଟ ଦେଇକି ଆସିଛନ୍ତି। ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବି, ଯେହେତୁ ଏଇଟା ଯେଉଁ ବୁଥ୍ ହେଇଛି, ଆପଣ ଭୋଟ ଦେଇ ସାରିଲାଣି, କେତେ ଖୁସି ଏବଂ କ'ଣ ସବୁ ମାହୋଲ ରହିଛି, ଏଠାକାର ପରିସ୍ଥିତି କେମିତି କ'ଣ ରହିଛି ବୁଥରେ?
ବୁଥରେ ବହୁତ ଖୁସି ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ବହୁତ ଭଲ ଭୋଟ ଚାଲିଛି। ଆଉ ସକାଳୁ ପୁରା ଲମ୍ବା ଲାଇନରେ ଭୋଟ ଚାଲିଛି। ତାପରେ ଭଲ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦେଉଛନ୍ତି ଭୋଟରମାନେ। ଉପଯୁକ୍ତ ମୁଖ୍ୟମନ୍ତ୍ରୀଟିଏ ବାଛିବେ ଆଉ ସେଥିପାଇଁକି ସମସ୍ତେ ଉତ୍ସାହ।
କେତେ ପରସେଣ୍ଟ ଭୋଟିଂ ହେବ ବୋଲି ଭାବୁଛନ୍ତି?
ଆମ ଏଠି ଭୋଟ ଅଛି, 1072 ଖଣ୍ଡ ଭୋଟ ଅଛି, ପାଖାପାଖି 800 ଭୋଟ ପୋଲିଂ ହେବ।
ତେବେ ଆମେ ନୂଆ ଭୋଟର ଯିଏ ଅଛନ୍ତି ଆମେ କଥା ହେବା। ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଆପଣ ନୂଆ ଭୋଟ ଦେବାକୁ ଆସିଛନ୍ତି କ'ଣ? ଠିକ୍ ଅଛି, ତେବେ ଆମେ ଏଠି କଥା ହେବା। ଆପଣ ନୂଆ ଭୋଟ ଦେଉଛନ୍ତି ତ? ନୂଆ ଭୋଟ ଦେବା ପାଇଁ ଆସିଛନ୍ତି।
ଆଜ୍ଞା।
ଆପଣ ନୂଆ ଭୋଟ ଦେବେ, ନୂଆ ଟେକ୍ନୋଲୋଜି, ଇଭିଏମ୍ ମେସିନ୍ ଏବଂ ଭିଭିପାଟ୍, ଆପଣ କେମିତି ଖୁସି ଅଛନ୍ତି?
ମୁଁ ବହୁତ ଏକ୍ସାଇଟେଡ଼ ଅଛି ଭୋଟ ଦେବା ପାଇଁ, କାରଣ ଫାର୍ଷ୍ଟ ଟାଇମ୍ ଯେହେତୁ ମୁଁ ଗୋଟେ ଭୋଟ ଦେବି ଏଠି, ତ ଆମର ତ ଶଙ୍ଖ।
ନାଇଁ, ଭୋଟ ଦେବେ, ଏତେ ଏକ୍ସାଇଟେଡ୍ ଅଛନ୍ତି ତ?
ଆଜ୍ଞା, ବହୁତ ଏକ୍ସାଇଟେଡ଼ ଅଛି।
ତେବେ ଆଉ କିଛି ବ୍ୟକ୍ତିକୁ ପଚାରିବା। ଆପଣ ମଉସା ଭୋଟ ଦେଇସାରିଲେଣି? କେତେ ସମୟ ଆପଣ ଅପେକ୍ଷା କଲେଣି ଏଠି? 15 ମିନିଟ୍। 15 ମିନିଟ୍ ଅପେକ୍ଷା କଲେଣି, ବହୁତ ଖୁସି ଅଛନ୍ତି ଆପଣ ଭୋଟ ଦେବା ପାଇଁ। ଠିକ୍ ଅଛି, ତେବେ ଆଉ ଜଣେ ଯୁବକ ଅଛନ୍ତି। ଭାଇ, କେତେ ସମୟ ହେଲା ଅପେକ୍ଷା କଲେଣି ଆପଣ? କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଅଛି ନୂଆ ଭୋଟ।
ଆପଣମାନେ କେତେ ସମୟ ହେଲେ ଆପଣ ଅପେକ୍ଷା, ଆପଣ କେତେ ସମୟ ଅପେକ୍ଷା କଲେଣି ଆପଣ?
ବର୍ତ୍ତମାନ ଆସିକି ଭୋଟ ଦିଆ ଚାଲିଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି। ଭଲ ବୁଥରେ ଭଲ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି।
ମୁଁ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଗୋଟେ ବଡ଼ ସୂଚନା। 7ଟାରେ ଯେଉଁ ମତଦାନ ଆରମ୍ଭ ହୋଇଥିଲା ନିଆଳି ନିର୍ବାଚନ ମଣ୍ଡଳୀରେ, ଠିକ୍ 11ଟା ସୁଦ୍ଧା 33-23% ମତଦାନ ହେଇସାରିଛି, ଯାହା ଆମକୁ ସୂଚନା ଆସି ପହଞ୍ଚୁଛି। ତେବେ ଯେତେବେଳେ 11ଟାରେ ପୁଣି ଆହୁରି ସମୟ ବଢ଼ିବ, ନିଶ୍ଚିନ୍ତ ନିଆଳି ଅଞ୍ଚଳର ଯେଉଁ ମତଦାନ ବା ପରସେଣ୍ଟ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ବ୍ରାହ୍ମଣବାଟିରେ ଭିଡ଼ିଓଗ୍ରାଫର ଦେବବ୍ରତ ରାୟଙ୍କ ସହିତ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।